ନେତାଙ୍କ ପାଇଁ କାଳ ସାଜୁଛି ପ୍ଲେନ୍ କ୍ରାସ୍। ମଝି ଆକାଶରେ ଯାଉଛି ନେତାଙ୍କ_ଜୀବନ। ଆକାଶରେ ଉଡ଼ୁ ଉଡ଼ୁ ପ୍ରାଣ ହରାଉଛନ୍ତି ଭେଟେରାନ୍ ଲିଡର। କାହାର ମୃତ୍ୟୁକୁ ଦୁର୍ଘଟଣା ଭାବେ ମାନି ନିଆଯାଉଥିଲା ବେଳେ ଆଉ କିଛି ଜଣଙ୍କ ମୃତ୍ୟୁରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଏମିତି କିଛି ବିମାନ ଦୁର୍ଘଟଣା ବି ଅଛି, ଯାହା ଆଜି ବି ରହସ୍ୟରେ। ବିଶ୍ୱରେ ହୋଇଥିବା ଅସଂଖ୍ୟ ପ୍ଲେନ୍ କ୍ରାସ୍ ଭିତରୁ ସବୁଠୁ ରହସ୍ୟମୟ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ଲେନ୍ କ୍ରାସ୍। ଯଦିଓ 18 ଅଗଷ୍ଟ 1945ରେ ତାଇୱାନରେ ତାଙ୍କର ପ୍ଲେନ୍ କ୍ରାସ୍ ହୋଇସାରିଥିବା ସରକାର ସ୍ୱୀକାର କରିସାରିଛନ୍ତି, ତଥାପି ଏ ପ୍ଲେନ୍ କ୍ରାସ୍କୁ ନେଇ ଏବେ ବି ଅନେକ ମତାନ୍ତର ଘଟେ। କିନ୍ତୁ ସେ ପ୍ଲେନ୍ କ୍ରାସ୍ ପରେ ନେତାଜୀ ଆଉ ନଜର ଆସିନାହାନ୍ତି। ସ୍ୱାଧୀନତା ପ୍ରାପ୍ତି ପୂର୍ବର ଏ ପ୍ଲେନ୍ କ୍ରାସ୍ ଆଜି ବି ରହସ୍ୟ ଘେରରେ। ତେବେ କେବଳ ନେତାଜୀ ନୁହନ୍ତି, ଏୟାର କ୍ରାସ୍ ଅନେକଙ୍କ ପଲିଟିକାଲ କ୍ୟାରିୟରରେ ପ୍ରଭାବ ପକାଇଛି। ଭାରତର ପାଞ୍ଚ ମୁଖ୍ୟମନ୍ତ୍ରୀଙ୍କ ସହ ଅଜିତ ପାୱାରଙ୍କୁ ମିଶାଇ ଛଅ ଥରର ଉପମୁଖ୍ୟମନ୍ତ୍ରୀଙ୍କ ଜୀବନ ନେଇଛି ବିମାନ ଦୁର୍ଘଟଣା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନିର୍ବାଚନ ପ୍ରଚାରକୁ ଯିବା ସମୟରେ ବାରାମତୀରେ ତାଙ୍କର ଦେହାନ୍ତ ହୋଇଛି, ଯାହା ମହାରାଷ୍ଟ୍ର ପାଇଁ ବ୍ୟାଡ୍ ନ୍ୟୁଜ୍। 2025 ଜୁନ୍ 12ରେ ଅହମ୍ମଦାବାଦର ଏୟାର କ୍ରାସ୍ରେ ପ୍ରାଣ ହରାଇଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ବର୍ଷେ ନ ପୂରୁଣୁ ଚାଲିଗଲା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନ। 2016ରୁ 2021 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ବିଜୟ ରୂପାନୀ। ମେୟରରୁ ଚିଫ୍ ମିନିଷ୍ଟର ହୋଇଥିବା ରୂପାନୀଙ୍କର ଜୀବନ ନେଇଗଲା ପ୍ଲେନ୍ କ୍ରାସ୍। ଅନେକଙ୍କ ସ୍ୱପ୍ନକୁ ଅଧାରେ ରଖିଦେଇଛି ବିମାନ ଦୁର୍ଘଟଣା। ଲୋକସଭାର ସିଟିଂ ବାଚସ୍ପତି ତଥା ବାଲୟୋଗୀଙ୍କୁ ତାଙ୍କର କାର୍ଯ୍ୟକାଳ ପୂରଣ କରାଇ ଦେଇନି। 1998ରେ ବାଚସ୍ପତି ହୋଇଥିବା ଜିଏମ୍ସି ବାଲୟୋଗୀ ବା ବାଲ ଯୋଗୀନ୍ଦ୍ରନାଥ 2002 ମାର୍ଚ୍ଚ 3ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅ ସଞ୍ଜୟ ଗାନ୍ଧୀଙ୍କ ଅନେକ ରାଜନୈତିକ ଇଚ୍ଛାକୁ ପୂରଣ କରିବାକୁ ଦେଇନି ପ୍ଲେନ୍ କ୍ରାସ୍। 1980 ମସିହା ଜୁନ୍ 3 ସକାଳ 8ଟା 10 ସମୟରେ ସଫଦରଜଙ୍ଗ ଏୟାରପୋର୍ଟ ନିକଟରେ ସଞ୍ଜୟ ଗାନ୍ଧୀଙ୍କ ପ୍ଲେନ୍ କ୍ରାସ୍ ହୋଇ ତାଙ୍କର ଦେହାନ୍ତ ହୋଇଥିଲା। 1965ରେ ଇଣ୍ଡୋ ପାକ୍ ଯୁଦ୍ଧ ସମୟରେ ଗୁଜରାଟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ବଲବନ୍ତ ରାୟ ମେହଟାଙ୍କର ବିମାନରେ ଦେହାନ୍ତ ହୋଇଥିଲା। ତାଙ୍କର ବିମାନକୁ ପାକିସ୍ତାନ ବାୟୁସେନାର ଜେଟ୍ ଖସାଇ ଦେଇଥିଲା। ଭାରତ ପାକିସ୍ତାନ ବର୍ଡରରେ ଆୟୋଜିତ ଏକ ପ୍ରୋଗ୍ରାମକୁ ଗଲାବେଳେ ତାଙ୍କର ପ୍ଲେନ୍ କ୍ରାସ୍ ହୋଇଥିଲା। ଏହାପରେ 1973 ମେ 31 ତାରିଖରେ ଦିଲ୍ଲୀରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଗୁରନାମ ସିଂ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେତାଙ୍କ ଲିଷ୍ଟରେ ଯୋଡ଼ି ହୋଇଥିଲେ ଆନ୍ଧ୍ରପ୍ରଦେଶର ସିଟିଂ ଚିଫ୍ ମିନିଷ୍ଟର ୱାଇଏସ୍ ରାଜଶେଖର ରେଡ୍ଡି। ପାଗ ଖରାପ ଯୋଗୁଁ ୱାଇଏସ୍ଆର୍ ରେଡ୍ଡିଙ୍କ ସ୍ୱତନ୍ତ୍ର ବିମାନ 2009 ସେପ୍ଟେମ୍ବର 2ରେ ଜଙ୍ଗଲରେ ଖସି ପଡ଼ିଥିଲା। ଫଳରେ ଆନ୍ଧ୍ରର ସିଟିଂ ଚିଫ୍ ମିନିଷ୍ଟରଙ୍କ ଦେହାନ୍ତ ହୋଇଥିଲା। ସେହିଭଳି 2011 ଏପ୍ରିଲ 30ରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦୋରଜୀ ଖାଣ୍ଡୁ। ତାଙ୍କ ପୂର୍ବରୁ 2001 ସେପ୍ଟେମ୍ବର 30ରେ କାନପୁରକୁ ଏକ ରାଲିକୁ ଯାଉଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାଧବରାव ସିନ୍ଧିଆଙ୍କ ମୃତ୍ୟୁ ହୋଇଥିଲା। ଏହିଭଳି ଭାବରେ ବିମାନ ଦୁର୍ଘଟଣା ଅନେକ ନେତାଙ୍କ ପଲିଟିକାଲ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛି, ଯାହା ଅଜିତ ପାୱାରଙ୍କ ଜୀବନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।